ତ ମୁଁ ଏତିକି ଲିମ ପିତା ବିଛେଇଛି। ଆଉ ଶୁଭ ସକାଳ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ଆଉ ମା କ'ଣ କରୁଛନ୍ତି, ଚୁଲି ପାଖରୁ ଷ୍ଟାର୍ଟ କରିବା। ମା ଚୁଲି ପାଖରେ ବସିଛନ୍ତି, କ'ଣ କରୁଛନ୍ତି ଆଉ ଆଜି କ'ଣ ରୋଷେଇ ହେଉଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଶାମୁକା ରୋଷେଇ ହେବ। ମା କାଲି ଶାମୁକା ନେଇକି ଆସିଥିଲେ ନଈରୁ। ତ ଦେଖନ୍ତୁ, ଏତିକି ଆଣିଛନ୍ତି। ଆକୁ ଆମେ ଏବେ ଭପେଇ ଦେବା, ଗରମ ପାଣିରେ ପକାଇଦେବା। ତାପରେ ଏଇଟା ଛାଡ଼ିଗଲେ ରୋଷେଇ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କୁ ପକାଇ ଦେଇଛି ଗରମ ପାଣିରେ। ଏଇଟା ହେଇଗଲା ପରେ ଖୋଲିବା ଆମେ। ଆଉ ମା ଏଠି ବସିକି ଚା ପିଉଛନ୍ତି। ଏପଟେ ପୁରା ଖରା, ଆଜି ବହୁତ ଜୋରେ ଖରା। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶାମୁକା ହେଇଗଲା, 2 ମିନିଟ୍ ଭିତରେ ମ୍ୟାଗି ଭଳିଆ ସିଝିଗଲା ଆକୁ। ତାପରେ ଦେଖନ୍ତୁ, ଏଇଟାକୁ ବାହାର କରାହେବ, ଏବେ ମା କରିବେ। ତ ସିଝିଲା ପରେ ଦେଖନ୍ତୁ କେମିତି ଭାଗ ହେଇଗଲା ପରେ ଏମିତି ଥିଲା, ଏମିତି ହେଇଗଲା। ଏଇଟା ଖାଇବାକୁ ଭଲ ଲାଗେ, ମୁଁ ଖାଏ। ତ ଚାଲନ୍ତୁ, ଆଗକୁ ମା ଛଡ଼େଇ ଛୁଡ଼ା ସାରନ୍ତୁ, ଆମେ ନେଇକି ରୋଷେଇ କଲାବେଳେ ପୁଣି ଦେଖାହେବ। ମୁଁ ଟିକେ ଏବେ ପାଣି ଆଣିବି। ତ ଚାଲନ୍ତୁ।
ସାଙ୍ଗମାନେ, ଏବେ ମୁଁ ଶାମୁକା ତରକାରୀ ରାନ୍ଧୁଛି ଆଉ କୋବି ସାଙ୍ଗରେ ରାନ୍ଧିବି। ମା କହିଲେ କୋବି ସାଙ୍ଗରେ ରାନ୍ଧିବେ। ଦେଖନ୍ତୁ, ମୁଁ କୋବି ଆଳୁକୁ ଆଗେ ଟିକେ ଭାଜି ଦେଇଛି। ତାପରେ ମସଲା ବି ହେଇଯାଇଛି। ପିଆଜ, ରସୁଣ, ଅଦା ବାଟି ନେଇଛି। ଏବେ ମୁଁ କଢ଼ାରେ ତେଲ ପକାଇ ଦେଇଛି ଆଉ ତାପରେ ପିଆଜ ପକାଇଦେବି। ତାପରେ ହେଉଛି ଶାମୁକାକୁ ମା ଧୋଇକି ଆଣିକି ରଖିଛନ୍ତି, ତାକୁ ଟିକେ କଷିଦେବା, ତାପରେ ଆକୁ ପକାଇବା। ଆଗକୁ ଦେଖନ୍ତୁ ପ୍ରୋସେସଟା, ମୁଁ କହିଦେଲେ କ'ଣ ହେବ। ଦେଖନ୍ତୁ, ମୁଁ ଏବେ ମସଲା କଷୁଛି। ମସଲା କଷା ହେଇଗଲାଣି ଆଉ ମୁହଁରେ ଜୋର ପୁରା ଖରା ବାଜୁଛି। ଏଠି ପୁରା ଫାଙ୍କା ହେଇଯାଇଛି, ଟିକେ ପାଣି ଟିକେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମାଆକୁ ଧୋଇକି ରଖିଦେଇଥିଲେ। ମାନେ ଏବେ ମୁଁ ମସଲା କଷି ହେଇଗଲାଣି, ଆକୁ ଏବେ କଷିବି। ତ ଦେଖନ୍ତୁ ଶାମୁକା, ଆଉ ଆପଣମାନେ କିଏ କିଏ ଖାଆନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ସବୁ ଖାଏ, ଖାଇବାରୁ ମୋର କିଛି ବାଛ ବିଚାର ନାହିଁ। ଆଉ ଆଜି ବହୁତ ଦିନ ପରେ ଶାମୁକା ଖାଇବି। ଆଉ ଆପଣମାନଙ୍କୁ ଶାମୁକା କେମିତି ଲାଗେ ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଭାଜିକି ରଖିଥିବା ମୁଁ କୋବିକି ପକାଇ ଦେଇଛି ଆଉ ଏବେ ଆକୁ ମୁଁ ପୁରା କଷା କରିଦେଉଛି। ଆଉ କିଏ ଖାଇବେ ଆସନ୍ତୁ, ଶାମୁକା କଷା, ଶାମୁକା କୋବି କଷା। ଏଇ ଦେଖନ୍ତୁ। ମୁଁ ତ ବିଲାତି ସାଙ୍ଗରେ କଷିଥାନ୍ତି, ଯେହେତୁ ଶାମୁକା କମ୍ ଥିଲା, ମା କହିଲେ କୋବି ମିଶେଇକି ରାନ୍ଧିଲେ ଟିକେ ଅଧିକ ହେବ, ସେଥିପାଇଁ ବିଲାତି ସାଙ୍ଗରେ ଖାଲି କଷା କଲେ ବି ବହୁତ ସୁନ୍ଦର ଲାଗେ। ଆଉ ଆପଣମାନେ ଯଦି କେହି ଖାଇନାହାନ୍ତି, ଖାଇକି ଟ୍ରାଏ କରନ୍ତୁ। ଯାହାର ପସନ୍ଦ, ଯାହାର ପସନ୍ଦ ନାହିଁ କିଛି ଖାଇବା ଦରକାର ନାହିଁ। ଖାଇବା କଥା ନିଜ ପସନ୍ଦର ଖାଇବେ। ତ ସାଙ୍ଗମାନେ, ଫାଇନାଲି ଆମର କୋବି ଆଉ ଶାମୁକା ଘାଟ ତରକାରୀ ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ ସାରିକି ଏବେ ଆସିଛି ପୁଣି ଲିମ ପିତା ନେଇଛେ, ଲିମ ପିତା ବିଛେଇବାକୁ। ତ ମୁଁ ଏତିକି ଲିମ ପିତା ବିଛେଇଛି ଆଉ ମୁଁ ଡାଙ୍ଗ ନେଇ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଏଇଟା କି ଫୁଲ? ଜଡ଼ା ଫୁଲ ନା ନା, ଏଇଟା କି ଗଛ କୁହନ୍ତି? ବେଳେ ଏଇଟାକୁ ଆମେ ଖାଉଥିଲୁ, ଏବେ ବି ଖାଉ ତା ରସ। ଏବେକା ପିଲା ଖାଉନାହାନ୍ତି। ମିଠା ଲାଗେ। ଦେଖନ୍ତୁ, ଆମେ ଖେଳୁ ବି ଥିଲେ। ଏବେ ତ ପିଲାମାନେ ଆଉ ସେସବୁର ଖେଳ ନାହିଁ।
ନାହିଁ। ଆଗରୁ ଆମେ ଏଇଗୁଡ଼ା ବହୁତ ତୋଳିକି ଖାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପେନ୍ଥାଟା। ଆଉ ଏଇଗୁଡ଼ାରେ ରସ ଅଛି, ମିଠା ଲାଗେ ଆ ରସ। ଏଗୁଡ଼ା ଛୋଟ ଛୋଟ ହେଇଛି, ଏପଟେ ହେଇଛି ପୁରା ବହୁତ ମିଠା ମିଠା ଲାଗୁଛି। ତ ଚାଲନ୍ତୁ, ଆଜି ଟିକେ ଲିମ ପିତା ଖାଇଦେବା। ଆଉ ଆପଣମାନଙ୍କୁ ଏସବୁ ଦେଖିକି ପିଲାଦିନ କଥା ମନେ ପଡ଼ୁଛି କି ନାହିଁ ଜଣେଇବେ କମେଣ୍ଟ କରିକି। ଚାଲନ୍ତୁ, ଏବେ ଯିବା ଘରକୁ ଆଉ ରାନ୍ଧିବା ପିତା।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଛି। ଆଉ ରୋଷେଇ ତ କ'ଣ ହେଇଥିଲା ସବୁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଦେଖନ୍ତୁ ଶାମୁକା ଆଉ କୋବି ଘାଣ୍ଟ ଆଉ ପିତା ଆଣିକି ସାଙ୍ଗେ ସାଙ୍ଗେ ମୁଁ ପିତା ରାନ୍ଧିଦେଲି, ବିଲାତି ସାଙ୍ଗର ଲିମ ପିତା। ଏବେ ପଖାଳ ଖାଇବି। ଲିମ ପିତା ବହୁତ ଟେଷ୍ଟ ହେଇଛି। ତ କିଏ ଖାଇବେ ଆସନ୍ତୁ ପଖାଳ। ତ ଚାଲନ୍ତୁ, ବଡ଼ ଜୋର ଭୋକ ଲାଗିଲାଣି, ଏବେ ଖାଇଦେବା।